କେଁ ହେଲା, ସମସ୍ତେ କେଁ ହେଲେ ଯେ ସାଇଲେଣ୍ଟ ଅଛନ୍ ବୋଲଛନ୍ କେଁ? ଟିକେ ଚାଲୁନ୍ ଆର୍ ଫେର୍ ଦେଖିବେ କେନ୍ତା ପୁରା ଧମାକେଦାର ଡ୍ୟାନ୍ସ ହଉଛେ ଯେ। ଚାଲୁନ୍ ଚାଲୁନ୍। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ ୱେଲକମ୍ କରୁଛେଁ ରୁବିଆ ସମ୍ବଲପୁରୀ ଭ୍ଲଗ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ଏଟା ରେଡ଼ି ହେଇଛୁଁ ଯିବା ଲାଗି ମୋର୍ ପୁତୁରାର ବରାତିକେ। ଆଉ ବାବୁ ବି ଦେଖୁନ୍ ରେଡ଼ି ହେଇକିରି ବସିଛେ। ତ ଫ୍ରେଣ୍ଡସ୍, ଆମେ ଯାଏସୁଁ ବରାତି, ଫେର୍ ଆପଣମାନଙ୍କୁ ଦେଖଉଛେଁ ବରାତିର ଭ୍ଲଗ୍। ଆପଣମାନେ ଦେଖୁନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍। ଆର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ କହିବେ, ଭଲ ବେଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତ ଷ୍ଟାର୍ଟ କର୍ମା, ଚାଲୁନ୍। ତ ଦେଖ ଦେଖ, ଷ୍ଟାର୍ଟ ହେଇଗଲାନ ଡ୍ୟାନ୍ସ। ବରାତି ଯିବା ଆର୍ ଫେର୍ ଡ୍ୟାନ୍ସ ନା ହେବା, ହେଟା କେନ୍ତା କରି ହେବା କହୁନ୍ ତ? ବହୁତ ଡ୍ୟାନ୍ସ ଅଛି। ମୋର୍ ଦାଦା, ବୋହୂ, ପୁତୁରା, ଝିଆରୀ ସମସ୍ତେ ଆଉ ଆମର୍ ବରପିଲା ବି ବହୁତ ଡ୍ୟାନ୍ସ କରିଛି। ଚାଲ ଟିକେ ଦେଖମା। ଇଟା ତ ପହଲା ସାମ୍ନାରେ ଯେନ୍ ଗୋଟେ ପାର୍ଟି ଡ୍ୟାନ୍ସ କରୁଥିଲେ, ତାରପରେ ଫେର୍ ବାକି ସମସ୍ତେ ଅଛନ୍। ତ ଦେଖୁନ୍, ଇଟା ହଉଛନ୍ ବ୍ଲୁ ଶାଢ଼ୀ ଯେନ୍ ପିନ୍ଧିଛନ୍ ମୋର୍ ନାନୀ, ଆଉ ଗ୍ରୀନ୍ ଶାଢ଼ୀ ଯେନ୍ ପିନ୍ଧିଛନ୍ ହେଟା ହଉଛନ୍ ମୋର୍ ଭାଉଜ। ଆଉ ବାକି ଲୋକକେ ବି ଦେଖାମି ଆଉ ଡ୍ୟାନ୍ସ ବି ଦେଖାମି। ଚାଲ।
रोशन चेहरा, बालों का रंग सुनहरा, कैसे देखूं।
ଇଆଡ଼େ ଦେଖ ତ, ଏଇଟା ମୋର୍ ଝିଆରୀ ଆଉ ପୁତୁରା ମାନେ ଡ୍ୟାନ୍ସ କରୁଛନ୍। ଆଉ ଇତାର ପରେ ଫେର୍ ଇମାନଙ୍କର ପାଲି ଆସ୍ବା ଯେ, ଦେଖମା ନା, ସମକର ବରାତି ଯିମା ନା। ଆଉ ଆର୍ ଇଆଡ଼େ ଦେଖ ଦେଖ, ସମସ୍ତେ ଡ୍ୟାନ୍ସ କରବାରେ ପୁରା ବିଜି ହେଇଗଲେ ନା।
ମୁଇଁ ତୋର ପ୍ୟାରର ମାରା।
ଆଉ କିଏ କିଏ ଅଛି ମୋର୍ ସାଙ୍ଗେ ଦେଖୁନ୍, ଏଟା ହଉଛି ମୋର୍ ବନି ଆଉ ମୋର୍ ମା, ଆଉ ଏଟା ହଉଛନ୍ ବୋହୂ, ଆଉ ମୋର୍ ଝିଅ ବି ଅଛି। ମୋର୍ ଝିଅ ବି ବହୁତ ଦିନ ପରେ ଏଇଟା ଆସିଛେ, ବିହାର ଲାଗି ସ୍ପେଶାଲି ଆସିଛେ ଇନକେ। ଆଉ ମୋର୍ ଝିଅକେ ଦେଖଉଛେ ଆପଣମାନକେ, ଚାଲୁନ୍। ଝିଅକେ ଟିକେ ଆଗକେ ଦେଖାମି, ପହିଲା ଦେଖୁନ୍ ତ ମୋର୍ ନାତେନର ଡ୍ୟାନ୍ସ ତାର ଭାଉଜ।
ଛିଟା ଜବାନୀ କେ ଉଡ଼େଇ ଦहो।
ଦେଖୁନ୍, ମୋର୍ ମା ସାଙ୍ଗେ ଯେନ୍ ଅଛେ, ଏଟା ହଉଛେ ମୋର୍ ଝିଅ। ଆଉ ଇଆଡ଼େ ଦେଖୁନ୍ ଡ୍ୟାନ୍ସ କେନ୍ତା ଚାଲିଛେ ଯେ। ମୋର୍ ଦାଦା ବୋହୂକେ ଦେଖୁନ୍ ତ, କେତେ ସୁନ୍ଦର ନାଚୁଛନ୍ ଯେ।
ଆମର ଦୁଲ୍ହେ ରାଜାର ବାପା, ମାନେ ମୋର୍ ଦାଦା, ଆଉ ସାଇଡ଼ଟା ବି ଆମର ଦୁଲ୍ହେ ରାଜାର ମାମୁଁ ମାଇଁ ମାନେ। ତ ଦେଖୁନ୍ ଆପଣମାନକେ, ଆଗକେ ଆହୁରି ସୁନ୍ଦର ଡ୍ୟାନ୍ସ ଅଛି, ବହୁତ ମଜା ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚି ଗଲୁନ ଟୁକେଲ ଘରେ। ଆକ୍ଚୁଆଲି ଟୁକେଲ ଘରେ ଥିଲେ ଏଇଟା ସ୍ୱୟଂ ହୋଟେଲ, ଆଉ ସ୍ୱୟଂ ହୋଟେଲକେ ଆମକେ ବରାତି ଆସିବାର ଥିଲା। ତ ବରାତି ଆସିଗଲୁନ ଆଉ ସମସ୍ତେ ଦେଖୁନ୍ ଏଇଟା। ତ ଇହାଦେ ପିଲାକେ ବନ୍ଦେଇକିରି କାଲି ସେକିକରି ମଣ୍ଡପକେ ନିଆ ହେବା ଆଉ ତାପରେ ବିହା ଷ୍ଟାର୍ଟ ହେବା। ତ ଆମର ବୁଆସନକେ ଟିକେ ଦେଖିଦେବେ ଚାଲୁନ୍, ଆଉ ତାରପରେ ଭିଡ଼ିଓଟା ବନ୍ଦ କର୍ମା। ତ ଚାଲୁନ୍, ପହିଲା ବୁଆସନ ଟିକେ ଦେଖୁନ୍। ତ ଦେଖୁନ୍, ଏଟା ଆସୁଛନ୍ ଆମର୍ ନୂଆ ବୁହାସେନ୍। ଦେଖିଲେ? ଆଉ ତ ଯାଉଁ ଇହାଦେ ଖାଏମା ଆଉ ଫେର୍ ଘରକେ ଯିମା। ଆକ୍ଚୁଆଲି କିନି ଆମେ ବରାତି ପହଞ୍ଚିଲା ବେଲକେ 11:35 ହେଇଯାଇଥିଲା ନ। ତାପରେ ଆମକେ ଖାଇକିରି ଘରକେ ଯିବାର ଥିଲା। ଆଉ ଘର୍ ଇନୁ ଆମର୍ ଘରକେ 10 କିଲୋମିଟର ହେବା, ତଥାପି ବି କିନି ଇନୁ ଖାଇକିରି ଗଲା ବେଲକେ ଆମକେ 1 ଉପରେ ହେଇଯାଇଥିଲା ନ। ତ ଫ୍ରେଣ୍ଡସ୍, ଏହା ଦେଖୁନ୍, ଏଇଟା ଆଜ୍ଞା ଖାଉଛନ୍ ଆଉ ତାପରେ ମୁଇଁ ବି ଖାଉଛେଁ। ମୋର୍ ମା ଆର୍ ମୋର୍ ଝିଅ ସାଙ୍ଗେ ଆର୍ ମୋର୍ ବନି ତ ଠିଆ ହେଇଛେ, ତାହାକେ କିଛି ବି ହେତେ ବହୁତ କମ୍ ଖାଇସି ସେ। ତ ଫ୍ରେଣ୍ଡସ୍, ଆପଣମାନକେ କେନ୍ତା ଲାଗଲା ଆଜିର ବ୍ଲଗ୍ଟା ଯେ? ଖାଇବାରେ ତ ବହୁତ ଥିଲା, ତ ମୁଇଁ ସେଥିଲାଗି ଭିଡ଼ିଓ ଟିକେ ନା କରିପାରିଲିନ କେତେ କର୍ମି ବୋଲିକିରି ଆଉ ଜଲ୍ଦି ଜଲ୍ଦିରେ ବି। ତ କେନ୍ତା ଲାଗଲା ଆଜିର ବ୍ଲଗ୍ଟା ଯେ କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଭେଟ ପଡ଼ମା ଫେର୍ ନେକ୍ସଟ ଭିଡ଼ିଓରେ। ତ ରିସେପସନ୍ର ଭିଡ଼ିଓ ନେଇକି ମୁଇଁ ଆପଣମାନଙ୍କ ପାଖକେ ଆସ୍ମି। ରହୁଛେ, ନମସ୍କାର।